ଚନ୍ଦ୍ରପୃଷ୍ଠରେ ସକାଳ ହେବ, ପୁଣି କାର୍ଯ୍ୟ କରିବକି ବିକ୍ରମ ପ୍ରଜ୍ଞାନ? ସରିବାକୁ ଯାଉଛି ଚନ୍ଦ୍ରପୃଷ୍ଠ ଦକ୍ଷିଣ ମେରୁର କୃଷ୍ଣପକ୍ଷ। ଇସ୍ରୋର ଚନ୍ଦ୍ରଯାନ 3 ଅବତରଣ କରିଥିବା ଅଞ୍ଚଳରେ ଆସନ୍ତା ଶୁକ୍ରବାର ରାତି ପାହିବ। ସେଠାରେ ସକାଳ ହେଲେ ଇସ୍ରୋ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନକୁ ଜାଗ୍ରତ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଉଭୟ ସ୍ଲିପ୍ ମୋଡ୍ରେ ଅଛନ୍ତି। ନିଦରୁ ଉଠିବା ପରେ ପୁଣି ଚନ୍ଦ୍ରପୃଷ୍ଠରୁ ନୂଆ କିଛି ତଥ୍ୟ ଆସିବା ନେଇ ଆଶା କରାଯାଉଛି। ଯଦି ଇସ୍ରୋ ବିକ୍ରମ ଏବଂ ପ୍ରଜ୍ଞାନକୁ ନିଦରୁ ଉଠାଇବାରେ ସକ୍ଷମ ହୁଏ, ତେବେ ଏହା ଚନ୍ଦ୍ର କୌଶଳର ଏକ ଉଲ୍ଲେଖନୀୟ କୀର୍ତ୍ତି ହେବ। ଏହା ସହ ପୁନର୍ବାର ଚନ୍ଦ୍ରପୃଷ୍ଠର ରହସ୍ୟ ଭେଦିବାରେ ସ୍ପେସ୍ ଏଜେନ୍ସି ଇସ୍ରୋକୁ ଅଧିକ ସୁଯୋଗ ମିଳିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଲ୍ୟାଣ୍ଡିଂ କରିବା ପରେ 14 ଦିନ ପର୍ଯ୍ୟନ୍ତ ବିକ୍ରମ ଓ ରୋଭର ଇସ୍ରୋକୁ ଅନେକ ସୂଚନା ଦେଇସାରିଛନ୍ତି। କିନ୍ତୁ ସେଠାରେ ରାତି ଆସିଯିବା ପୂର୍ବରୁ ଲ୍ୟାଣ୍ଡର ଓ ରୋଭରକୁ ଶୁଆଇ ଦେଇଥିଲା ଇସ୍ରୋ। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କରିଥିଲା ଚନ୍ଦ୍ରଯାନ 3। ଏହି ସଫଳତା ପରେ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇପାରିଥିଲା। ପୂର୍ବରୁ ଆମେରିକା, ରୁଷ, ଚାଇନା ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଥିଲେ ବି କେହି ଦକ୍ଷିଣ ମେରୁକୁ ଛୁଇଁ ନଥିଲେ। ଏଠାରେ ଅବତରଣ ପରେ ବିକ୍ରମ ଓ ଲ୍ୟାଣ୍ଡର ଦକ୍ଷିଣ ମେରୁର ତାପମାତ୍ରା ମାପିବା ସହ aluminium, calcium, iron, chromium, titanium, manganese, silicon ଏବଂ ଅମ୍ଳଜାନ ଭଳି ଖଣିଜ ପଦାର୍ଥ ଥିବା ମଧ୍ୟ ଜାଣିବାକୁ ପାଇଛି। କିନ୍ତୁ ଅବତରଣର 14 ଦିନ ପରେ ଚନ୍ଦ୍ର ପୃଷ୍ଠରେ ରାତି ଆସିଯାଇଥିଲା। ବାସ୍ତବରେ ଚନ୍ଦ୍ରରେ ଗୋଟିଏ ଦିନ ରାତି ହୁଏ, କିନ୍ତୁ ଏହି ଗୋଟିଏ ଦିନ ପୃଥିବୀର 14 ଦିନ ସହ ସମାନ। ଚନ୍ଦ୍ରଯାନରେ ଥିବା ବିକ୍ରମ ଓ ପ୍ରଜ୍ଞାନ ସୋଲାରରେ ଚାଳିତ। ସୂର୍ଯ୍ୟକିରଣ ନ ପଡ଼ିବାରୁ ଉଭୟ କାର୍ଯ୍ୟ କରିବାରେ ଅକ୍ଷମ। ସେଠାରେ ସକାଳ ହେବା ପରେ ପୁନର୍ବାର ରୋଭର ଓ ପ୍ରଜ୍ଞାନ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।